ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଶ୍ରୀକୃଷ୍ଣାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ବ୍ରହ୍ମାଙ୍କର ପୁତ୍ର ଦ୍ରୋଣବସୁ। ବ୍ରହ୍ମା କହୁଛନ୍ତି, ହେ ପୁତ୍ର, ଏ ଦୁନିଆରେ ପ୍ରଭୁଙ୍କ ବିନା ଆଉ କିଛି ସତ୍ୟ ନାହିଁ। ତେଣୁ ତୁ ଯେଉଁ କାମ, କ୍ରୋଧ, ଲୋଭ, ମୋହରେ ବଶୀଭୂତ ହେଇ ଅନ୍ୟାୟ କରୁଛୁ, ସବୁକିଛି ଛାଡ଼ି କେବଳ ପ୍ରଭୁଙ୍କ ପାଦରେ ଲୟ ରଖିଲେ ଯାହା ଚାହିଁବ, ମନ ମଧ୍ୟରେ ଯାହା ଚାହିଁବ ପ୍ରଭୁ ତାହା ଅବିଳମ୍ବେ ପୂର୍ଣ୍ଣ କରିବେ। ତେଣୁ ଦ୍ରୋଣବସୁ ପିତାଙ୍କ କଥାକୁ ମାନୁନାହାନ୍ତି। ତାପରେ କ'ଣ ହେଇଛି ଜାଣିବା, ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଭଜ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। ପିତାଙ୍କ କଥାକୁ ଗ୍ରହଣ କରୁନାହାନ୍ତି ଦ୍ରୋଣବସୁ। ବ୍ରହ୍ମା ତାଙ୍କୁ ବୁଝାଉଛନ୍ତି, ହେ ପୁତ୍ର, ଏସବୁ ମିଛ ମାୟା, ଏ କାମ, କ୍ରୋଧ, ଲୋଭ, ମୋହ ଏସବୁ ମିଛ, ଏକମାତ୍ର ସତ୍ୟ ହେଉଛନ୍ତି ପରମ ବ୍ରହ୍ମ ନାରାୟଣ। ତେଣୁ ସାଧନା ବଳରେ ସିଦ୍ଧି ଲାଭ କରିହେବ। ଯଦି ଏକ ମନ ଏକ ଲୟ କରି ଆମେ ସାଧନା କରିବା, ପ୍ରଭୁଙ୍କୁ ଭଜନ କରିବା, ତାହେଲେ ତାଙ୍କୁ ଯାହା ମାଗିବ ସେ ଅବିଳମ୍ବେ ପୂର୍ଣ୍ଣ କରିବେ। ଯେତେବେଳେ ଦ୍ରୋଣବସୁ ବ୍ରହ୍ମାଙ୍କର କଥାକୁ ରାଜି ହେଲେନି, ଅଭିଶାପ ଦେଇଦେଲେ ବ୍ରହ୍ମଦେବ। କହିଲେ, ହେ ଦ୍ରୋଣବସୁ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଦ୍ୱାପର ଯୁଗରେ ଗୋପାଳ ହେଇ ଜନ୍ମ ନିଅ। ଯେଉଁ ଗୋପାଳ ଘରେ ଜନ୍ମ ନେବ ସେଇ ଗୋପାଳମାନେ ତୁମକୁ ଦୁଃଖ ଦେବେ, କଷ୍ଟ ଦେବେ। ଏମିତି ବର ଦେଇଦେଲେ, ଏମିତି ଅଭିଶାପ ଦେଇଦେଲେ। ଦ୍ରୋଣବସୁ ବ୍ରହ୍ମାଙ୍କର ପାଦ ତଳେ ପଡ଼ିଗଲା। କହିଲା, ଯଦି ହରିନାମ ସତ୍ୟ ଆଉ ସବୁ ମିଥ୍ୟା, ତେଣୁ ଆଜିଠାରୁ ମୁଁ ସାଧନ କରିବି, ପ୍ରଭୁଙ୍କୁ ବିବଶ କରିଦେବି କେବଳ ସାଧନା ମାଧ୍ୟମରେ, ଭଜନ ମାଧ୍ୟମରେ। ତେଣୁ ଦ୍ରୋଣବସୁ କ'ଣ କରୁଛନ୍ତି?
ଦେଉଅଛି ସାପ କେବେ ନ ହେବ ମେଟନ, ତୁଇ ଅତି ଦୃଢ଼ ମନେ କଂସ କର ଧ୍ୟାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରାୟଣକୁ ତୁଇରେ ପାଇବୁ ଅବଶ୍ୟ, ଦୟା ତୋତେ କରିବେଟି ପ୍ରଭୁ ଋଷିକେଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପିତାଙ୍କର ବଚନରେ ତପସ୍ୟାକୁ ବାହାରି ଗଲେ ଦ୍ରୋଣ ବସୁ। ପିତାଙ୍କୁ ପଚାରୁଛନ୍ତି, ହେ ପିତା, ଏ ସାଧନ କେମିତି କରିବି? ବ୍ରହ୍ମଦେବ କହୁଛନ୍ତି, ସାଧନ କରିବାକୁ ହେଲେ ଅନ୍ନ, ଜଳ, ଆହାର, ମୈଥୁନ, ନିଦ୍ରା ସବୁକିଛି ତ୍ୟାଗ କରିବା ପାଇଁ ପଡ଼ିବ। ଯଦି ଆହାର, ମୈଥୁନ, ନିଦ୍ରା ତ୍ୟାଗ ନ କରିପାରିବ, ତାହେଲେ କୌଣସି ପ୍ରକାରରେ ପ୍ରଭୁଙ୍କୁ ପାଇପାରିବନି। କୋମଳ ପତ୍ର ଖାଇଣ ନିର୍ଝର ପିଇବୁ, ନାରାୟଣ ନାରାୟଣ ହୃଦେ ଜପୁଥିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସାଧନାରେ ରତ ରହିଲେ ଦ୍ରୋଣ ବସୁ। ଆହାର, ମୈଥୁନ, ନିଦ୍ରା ସବୁକିଛି ତ୍ୟାଗ କରିଦେଲେ। କେବଳ ଧ୍ୟାନ କରୁଥାନ୍ତି ସେଇ ପରମବ୍ରହ୍ମ ନାରାୟଣକୁ, ହେ ପ୍ରଭୁ, ଏ ଦୁନିଆରେ ଯଦି ଏକମାତ୍ର ସତ୍ୟ ଆପଣ, ତାହେଲେ ଆପଣଙ୍କ ବିନା ମୋର ଆଉ କିଛି ନାହିଁ ପ୍ରଭୁ। ମୁଁ କେବଳ ଆପଣଙ୍କୁ ହିଁ ଭଜନ କରୁଛି, ଆପଣ ଥରେ ମାତ୍ର ମୋତେ ଦେଖା ଦିଅନ୍ତୁ, ଥରେ ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ତେଣୁ କୋମଳ ପତ୍ର ଖାଇ ଝରଣାର ପାଣି ପିଇ ସାଧନ କରୁଛନ୍ତି ଦ୍ରୋଣ ବସୁ। ଅନେକ ବର୍ଷ ତପ କରିବା ପରେ ତପ ତାଙ୍କର ସିଦ୍ଧ ହେଇଗଲା। ତପ ଯେତେବେଳେ ସିଦ୍ଧ ହେଇଗଲା, ସେତେବେଳେ ପ୍ରଭୁ ନାରାୟଣ ଦ୍ରୋଣ ବସୁଙ୍କ ସାମ୍ନାରେ ଆସି ଉଭା ହେଇଗଲେ। ଦ୍ରୋଣ ବସୁଙ୍କ ପାଖରେ ଆସି ପହଞ୍ଚିଗଲେ। ହେ ଦ୍ରୋଣ ବସୁ, ମୁଁ ତୁମ ସାଧନାରେ ପ୍ରୀତ ଅଛି, ତେଣୁ ତମେ ମୋତେ କ'ଣ ବର ମାଗୁଛ ମାଗ। କ'ଣ କହୁଛନ୍ତି ଦ୍ରୋଣ ବସୁ? ସେ ରୂପେ କରନ୍ତେ ଦେଖି ପ୍ରଭୁ ଚଉବା, ଜାହ୍ନବୀ ଭିତରୁ ବିଜେ ଜଗତର ନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶଙ୍ଖ ଚକ୍ର ଗଦା ପଦ୍ମ ଦେଖାଇ ବହନ, ବର ମାଗ ଦ୍ରୋଣ ବସୁ ଯେ ତୋର ମନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଠିଆ ହେଇଛନ୍ତି ପ୍ରଭୁ ଦ୍ରୋଣବସୁଙ୍କ ସାମ୍ନାରେ। ଦ୍ରୋଣବସୁକୁ କହୁଛନ୍ତି, ହେ ଦ୍ରୋଣବସୁ, କି ବର ମାଗୁଛ ମାଗ, ମାଗ ଦ୍ରୋଣବସୁ, ଯାହା ଇଚ୍ଛା ତମର ବର ମାଗ। ଯେତେବେଳେ ଦ୍ରୋଣବସୁ ଆଖି ଖୋଲି ଦେଇଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ପ୍ରଭୁ ନାରାୟଣ ଛିଡ଼ା ହେଇଛନ୍ତି। ହେ ନାରାୟଣ, ସତରେ ତମେ ମୋତେ ଦର୍ଶନ ଦେଇଛ ପ୍ରଭୁ। ଦ୍ରୋଣବସୁ ଧରଣୀକି ଡାକି ପଚାରୁଛନ୍ତି, ତାଙ୍କର ପତ୍ନୀ ଧରଣୀ। ଦ୍ରୋଣବସୁ କହୁଛନ୍ତି, ଦେଖ ଆମ ସାମ୍ନାରେ ସ୍ୱୟଂ ନାରାୟଣ ବିରାଜମାନ କରିଛନ୍ତି। ମାଗ ରାଣୀ, କି ବର ମାଗୁଛ ତାକୁ ମାଗ। ଦ୍ରୋଣବସୁଙ୍କ ଘରଣୀ କ'ଣ କହୁଛନ୍ତି? ଭାରି ଯାକୁ ଦ୍ରୋଣ ବସୁ ବୋଲଇ ବଚନ, କି ବର ମାଗିବି ତୁମ୍ଭେ କୁହ ଗୋବନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପତ୍ନୀକି ଡାକି ପଚାରୁଛନ୍ତି, ମାଗ, ଯାହା ମାଗିବା କଥା ମାଗିଦିଅ। ଏ ହେଉଛନ୍ତି ସ୍ୱୟଂ ନାରାୟଣ ପରମ ବ୍ରହ୍ମ ନାରାୟଣ ହରି, ତାଙ୍କୁ ଯାହା ମାଗିବା କଥା ମାଗିଦିଅ। ସ୍ତ୍ରୀ ତାଙ୍କର କହୁଛନ୍ତି, ସ୍ୱାମୀ କ'ଣ ମାଗିବା, କ'ଣ ଦରକାର ଅଛି ଆମର ତ ସେ ପ୍ରଭୁଙ୍କ ବିନା ଆଉ କିଛି ବି ଦରକାର ନାହିଁ। ଠିକ୍ ଅଛି, ଯଦି ମାଗିବା ପାଇଁ କହୁଛ ତାହେଲେ ମୁଁ ଯାହା କହୁଛି ତମେ ମାଗ। ଯଦି ପ୍ରଭୁ ଆମକୁ ସେତିକି ଦେଇଦେବେ ନା, ତାହେଲେ ଆମେ ଆମ ଜୀବନ ଧନ୍ୟ ହେଇଯିବ। ମନେ ବିଚାର ଦ୍ରୋଣ ବସୁର ଘରଣୀ, ତାକୁ ପୁତ୍ର ଭାବେ ପାଇବ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବର ମାଗ ଆହେ ସ୍ୱାମୀ ସେବେ କୁମାର, ପୁତ୍ର ରୂପେ ଜନମିଲେ ହୋଇବା ଉଦ୍ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାଗ ସ୍ୱାମୀ, ମୁଁ ଯାହା କହୁଛି ଥରେ ପ୍ରଭୁଙ୍କୁ ମାଗ। ସିଏ ଯଦି ମୋ ଗର୍ଭରେ ଜନ୍ମ ନେଇପାରନ୍ତେ ମୁଁ ବହୁତ ଖୁସି ହୁଅନ୍ତି। ମୁଁ ଯଦି ତାକୁ କୋଳରେ ଧରି ଗେଲ କରିପାରନ୍ତି, ଆଦର କରିପାରନ୍ତି, ତାଙ୍କୁ କୁଙ୍କୁମ ଲଗାନ୍ତି, ବହୁତ ଖୁସି ହେଇଯାଆନ୍ତି। ଏ ଜୀବନଟା ମୋର ଧନ୍ୟ ହେଇଯାନ୍ତା। ତାକୁ ପଚାର, ତାଙ୍କୁ କୁହ ମୋ ପୁତ୍ର ରୂପରେ ସେ ଜନ୍ମ ହେବେ ନା। ମାଗ ସ୍ୱାମୀ, ଏତିକି କେବଳ ମାଗ, ଆଉ କିଛି ଲୋଡ଼ା ନାହିଁ ମୋର। ବର ମାଗ ଆହେ ସ୍ୱାମୀ ସେବେ କୁମାର, ପୁତ୍ର ରୂପେ ଜନ୍ମ ହେଲେ ହୋଇବୁ ଉଦ୍ଧାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦ୍ରୋଣବସୁ ଶୁଣିକରି କ'ଣ ମାଗୁଛନ୍ତି ପ୍ରଭୁଙ୍କୁ? ହେ ପ୍ରଭୁ ନାରାୟଣ, ମୁଁ ଯାହା ମାଗିବି ଆପଣ ମୋତେ ଦିଅନ୍ତୁ। ମୁଁ ଯାହା ମାଗିବି ମୋତେ ଦୟାପୂର୍ବକ ଏତିକି ଦିଅନ୍ତୁ ପ୍ରଭୁ। ଶୁଣି କରି ଦ୍ରୋଣ ବସୁ ବୋଲଇ ବଚନ, ତୁଇ ମୋର ପତ୍ନୀ ଗର୍ଭେ ଜନମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କୁ ମାଗିଦେଲେ, ପ୍ରଭୁ ଏତିକି ମାଗୁଛି, ମୋ ପତ୍ନୀ ଗର୍ଭରେ ଜନ୍ମ ହେଇ ଆମ ଜୀବନକୁ ସାର୍ଥକ କରିଦିଅନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ପୁତ୍ର ରୂପରେ ଦେଖିବାକୁ ଚାହୁଁଛି ପ୍ରଭୁ। ପ୍ରଭୁ ହସିଲେ, କହିଲେ, ଦ୍ରୋଣବସୁ ଠିକ୍ ଅଛି, ମୁଁ ତୁମକୁ ବର ଦଉଛି, ଦ୍ୱାପର ଯୁଗରେ ତମେ ମୋତେ ନିଶ୍ଚୟ ପାଇବ, ପୁତ୍ର ରୂପରେ ପାଇବ, ପୁତ୍ର ରୂପରେ ପାଳନ କରିବ, ପୁତ୍ର ରୂପରେ ସ୍ନେହ କରିବ, ମୁଁ ତୁମକୁ ବର ଦଉଛି। ରକ୍ତବର୍ଣ୍ଣ ଅଟଇ ଯେ ଦେବ ଭଗବାନ,
ଦେବ ଭଗବାନ, ଦେବ ଭଗବାନ,
ବୋଇଲେ ପାଳିବୁ ତୁଇ ପୁତ୍ରର ସମାନ।
ପୁତ୍ରର ସମାନ, ପୁତ୍ରର ସମାନ।
ଯଦୁବଂଶେ ଜାତ ହୋଇ ଗୋପରେ ବଢ଼ିବୁ,
ଗୋପରେ ବଢ଼ିବୁ, ଗୋପରେ ବଢ଼ିବୁ,
ସଂସାର ମାୟାରେ ତୁଇ ମୋତେ ନ ଚିହ୍ନିବୁ।
ମତେ ନ ଚିହ୍ନିବୁ, ମତେ ନ ଚିହ୍ନିବୁ।
ପ୍ରଭୁ ଦ୍ରୋଣବସୁକୁ କହୁଛନ୍ତି, ହେ ଦ୍ରୋଣବସୁ, ଠିକ୍ ଅଛି, ତଥାସ୍ତୁ, ମୁଁ ତୁମକୁ ବର ଦେଇଦେଲି। ଦ୍ୱାପର ଯୁଗରେ ତମେ ମୋତେ ପୁତ୍ର ରୂପରେ ପାଇବ, ପାଳନ କରିବ। ଯଦୁବଂଶରେ ଜାତ ହୋଇ ଆମେ ଗୋପରେ ଯେତେବେଳେ ବଢ଼ିବୁ, ତମେ ସେତେବେଳେ ମୋତେ ପାଳନ କରିବ। କିନ୍ତୁ ଏ ସଂସାର ମାୟାରେ ଯେତେ ଚେଷ୍ଟା କଲେ ବି ତୁ ମୋତେ ଚିହ୍ନି ପାରିବୁନି, ମୋତେ ତୁ ଚିହ୍ନି ପାରିବୁନି। କିନ୍ତୁ ମୁଁ ମୋତେ ଲାଳନ ପାଳନ କରିବାର ଦାୟିତ୍ୱ ହେଉଛି ତମର। ମୁଁ ତୁମକୁ ଚିହ୍ନା ଦେଲେ ବି ସୁଦ୍ଧା ତମେ କେବେ ବି ଚିହ୍ନି ପାରିବନି। ବେଦବର ବ୍ରହ୍ମା ଶାପ ଦେଇଛନ୍ତି, ଅଭିଶାପ ଦେଇଛନ୍ତି, ତା ନିଶ୍ଚୟ ଫଳନ ହେବ। ତୁମେ ଗୋପପୁରରେ ଗୋପାଳ ରୂପରେ ଜନ୍ମ ହେବ। ବହୁତ କଷ୍ଟ, ଏ ଗୋପାଳମାନେ ତୁମକୁ ବହୁତ କଷ୍ଟ ଦେବେ, ବହୁତ ଦୁଃଖ ପାଇବ। ଦୁଃଖ ପାଇସାରିବା ପରେ ନିଶ୍ଚିତ ତୁମର ସୁଖର ଦିନ ଫେରିଆସିବ। ଯେଉଁଦିନ ମୁଁ ଗୋପପୁରକୁ ଆସିବି, ଗୋପପୁରରେ ତମେ ମୋତେ ପୁତ୍ର ରୂପେ ପାଳନ କରିବ, ସେଇଦିନ ବେଦବର ସାପେ ତୁଇ ଦୁଃଖୀ ହୋଇଥିବୁ, ଆମ୍ଭକୁ ଦେଖିଣ ସର୍ବ ଦୂରିତ ହରିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏହିପରି ଭାବରେ ନନ୍ଦ ଯଶୋମତୀଙ୍କର ଜନ୍ମ ହେଇଛି। ବସୁଦେବ ନନ୍ଦ ଘରେ ପ୍ରଭୁଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଯେମିତି ମୋ ଦେହରୁ ସବୁକିଛି ପାପ ଦୂରୀଭୂତ ହେଇଯାଇଛି। ଏ ହରିନାମର ରସ ଏତେ ମଧୁର, ଏତେ ଅମୃତ, ହେ ଶୁକମୁନି, ମୋତେ ଏ ହରିନାମ ରସକୁ ଶ୍ରବଣ କରୁଥିବାରୁ ମୁଁ ଆଜି ଆପଣଙ୍କ ପାଖରେ ଚିରକୃତଜ୍ଞ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସତ କହୁଛି, ତମ ଭଳି ଶ୍ରୋତା ଜଣକୁ ପାଇ ମୁଁ ମଧ୍ୟ ଆଜି ଧନ୍ୟ ହେଇଯାଇଛି। ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ ଯାହାର ଶ୍ରଦ୍ଧା, ଶ୍ରଦ୍ଧାପୂର୍ବକ ଯେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିବ, ତାଠାରୁ ଭାଗ୍ୟବାନ ଏ ଦୁନିଆରେ କେହି ନାହିଁ। ତେଣୁ ହେ ପରୀକ୍ଷିତ, ତମେ ମହାଭାଗ୍ୟବାନ, ମହାଭାଗ୍ୟବାନ। ଶୁକମୁନି ପରୀକ୍ଷକୁ ବୋଇଲେ ବଚନ, ଉତାନ ହୋଇଣ ପଡ଼ି ଥିଲେ ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେଖିଲେ ଆକାଶ ଦିଶେ ସେ ଘର ଭିତର, ବିଶ୍ୱକର୍ମା ରାଇ ବଇ ଲେକ ଦାମୋଦର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଶୋଇଛନ୍ତି, ଦେଖୁଛନ୍ତି ଉପରେ ତାରା ଜହ୍ନ ଦେଖାଯାଉଛି।
ମାଆକୁ ଚାହୁଁଛନ୍ତି, ମା ତାଙ୍କର ଅଚେତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ପ୍ରଭୁ କହିଲେ, ଯେତେବେଳେ ମୁଁ ଏଠିକି ଆସିଲିଣି, ଯେତେବେଳେ ବୃନ୍ଦାବନରେ ପାଦ ଦେଇଦେଲି, ସେତେବେଳେ ଶୁଖିଲା ଗଛମାନଙ୍କରେ ପତ୍ର କଅଁଳିଗଲା, କଦବ ବୃକ୍ଷରେ ଫୁଲ ପତ୍ର ଫଳ ଏକାବେଳକରେ ହେଲା। ତେଣୁ ଆଜି ସୁନ୍ଦର ଲାଗୁଛି ଗୋପପୁର। ମୋ ପିତାମାତା କେତେ ଦୁଃଖ କଷ୍ଟ ସହିଛନ୍ତି। ତେଣୁ ବିଶ୍ୱକର୍ମାକୁ ସ୍ମରଣ କରୁଛନ୍ତି, ହେ ବିଶ୍ୱକର୍ମା, ଯେମିତି ମୋର ବୈକୁଣ୍ଠପୁର ନିର୍ମାଣ କରିଛ, ସେମିତି ବୈକୁଣ୍ଠପୁର ଭଳି ମୋର ଗୋଟିଏ ପୁରଟିଏ ତିଆରି କରିଦିଅ। ତେଣୁ ବିଶ୍ୱକର୍ମାକୁ ଡାକି କ'ଣ କହୁଛନ୍ତି? ବିଶ୍ୱକର୍ମା ରାଇ ବଇ ଲେକ ଦାମୋଦର, ଦେଖିଲେ ଆକାଶ ଦିଶେ ସେ ଘର ଭିତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ୍ଭର ପୁର ପରାଏ କର ଗୃହବାସ, ଏମନ୍ତ ବୋଲି ନ ଆଜ୍ଞା ଦେଲେ ପୀତବାସ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବିଶ୍ୱକର୍ମାକୁ ଡାକିଛନ୍ତି, ପ୍ରଭୁ ଯେମିତି ମୋର ବୈକୁଣ୍ଠ ତିଆରି କରିଛ, ସେମିତି ବୈକୁଣ୍ଠ ଭଳି ବୈକୁଣ୍ଠଟିଏ ତିଆରି କରିଦିଅ ଏ ଗୋପପୁରରେ। ମୁଁ ଯେଉଁଠି ରହିବି ସେଇଟା ବୈକୁଣ୍ଠ ହେବା ଦରକାର। ତେଣୁ ବିଶ୍ୱକର୍ମା କ'ଣ କରୁଛନ୍ତି? 32 କୋଟି ବିନ୍ଧାଣୀ ବିଶ୍ୱକର୍ମା ନେଲା, ଶତେକ 8 ବଖରା ନନ୍ଦ ଗୃହ କଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
32 କୋଟି କାରିଗରମାନଙ୍କୁ ନେଇ ବିଶ୍ୱକର୍ମା ଆରମ୍ଭ କରିଦେଲେ ପ୍ରଭୁଙ୍କର ଗୃହ। ତାପରେ ପ୍ରଭୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଜାଣିବା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମ ଜପ କଲେ ଭବୁ ହେବ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି,
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ନାମ ଜପ କଲେ ଭବୁ ହେବୁ ପାରି।
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି,
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।